ବର୍ତ୍ତମାନର ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜିଓ ଜାଣିଛନ୍ତି। ତେବେ ଜିଓ କିଛି ନା କିଛି ଅଫର୍ ନେଇ ଆସିଥାଏ, ଏକଥା ମଧ୍ୟ ଆପଣମାନେ ଜାଣିଛନ୍ତି। କିନ୍ତୁ ବର୍ତ୍ତମାନ ଆସୁଛି ଭୟଙ୍କର ଖବର, ଯାହାକି ଜିଓ ତରଫରୁ ଗ୍ରାହକଙ୍କୁ ଝଟକା ଦେଲା ରିଲାଏନ୍ସ ଜିଓ। ବନ୍ଦ ହେଲା ସବୁଠୁ ଶସ୍ତା ପ୍ରିପେଡ୍ ପ୍ଲାନ୍। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତେବେ ଏହାକୁ ନେଇ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଭାରତର ନମ୍ବର 1 ଟେଲିକମ୍ ଅପରେଟର ରିଲାଏନ୍ସ ଜିଓ ନିଜର ଗ୍ରାହକଙ୍କୁ ଝଟକା ଦେଇଛି। ନିଜର ଟଙ୍କିକିଆ ପ୍ରିପେଡ୍ ପ୍ଲାନ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଇଛି ରିଲାଏନ୍ସ ଜିଓ। ଏହି ରିଚାର୍ଜ ପ୍ଲାନ୍ ଏବେ କୌଣସି ଆପ୍ କିମ୍ବା କମ୍ପାନୀର ୱେବସାଇଟ୍ରେ ଉପଲବ୍ଧ ନାହିଁ। ଚଳିତ ମାସ ଆରମ୍ଭରେ ନିଜର ବଛା ବଛା ଗ୍ରାହକଙ୍କ ପାଇଁ ଏହି ଟଙ୍କିକିଆ ପ୍ଲାନ୍ ଲଞ୍ଚ କରିଥିଲା ଜିଓ। ଏହି ଟଙ୍କିକିଆ ପ୍ଲାନ୍ 30 ଦିନ ପାଇଁ ଆପଣଙ୍କୁ 100 ଏମ୍ବିର ଡାଟା ମିଳୁଥିଲା। ତେବେ ଏହି ପ୍ଲାନ୍ ଲଞ୍ଚ ହେବାର ପରଦିନ ଏଥିରେ ପରିବର୍ତ୍ତନ କରାଯାଇଥିଲା। ଟଙ୍କିକିଆ ପ୍ଲାନ୍ରେ 100 ଏମ୍ବି ପରିବର୍ତ୍ତେ 10 ଏମ୍ବି ଡାଟା ଦିଆଗଲା ଏବଂ ଏହି ପ୍ରିପେଡ୍ ଅବଧିକୁ ମଧ୍ୟ 30 ଦିନରୁ କମ୍ କରାଯାଇ ମାତ୍ର ଗୋଟିଏ ଦିନ କରିଦିଆଯାଇଥିଲା। ଏବେ କିନ୍ତୁ ଏହି ପ୍ଲାନ୍କୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛି କମ୍ପାନୀ। ତେବେ ଆପଣମାନେ କେଉଁ କେଉଁ ସିମ୍ ବ୍ୟବହାର କରୁଛନ୍ତି, ଆପଣମାନେ ଜିଓ ବ୍ୟବହାର କରନ୍ତି କି ନାହିଁ, ଆମକୁ ନିହାତି କମେଣ୍ଟ କରିବେ। ତେବେ ଯଦି ଆପଣମାନେ ଜିଓ ବ୍ୟବହାର କରୁଛନ୍ତି, ତେବେ କେତେ ଟଙ୍କିଆ ପ୍ଲାନ୍ ରିଚାର୍ଜ କରନ୍ତି, ନିହାତି ଆମକୁ ଜଣାଇଦେବେ। ତେବେ ଯାହାକି ଏ ଥିଲା ଜିଓ ତରଫରୁ ବଡ଼ ସୂଚନା, ଯାହାକି ଜିଓ ତରଫରୁ ବଡ଼ ଭୟଙ୍କର ଖବର। ନୂଆବର୍ଷ ପୂର୍ବରୁ ତାର ଗ୍ରାହକମାନଙ୍କୁ ବଡ଼ ଝଟକା ଦେଇଛି ଜିଓ। ତ ଏମିତି ଜିଓକୁ ନେଇ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.